ହଁ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଦେଖନ୍ତୁ, ବହୁତ ପିଲା ମୋତେ କ୍ୱେଶ୍ଚନ୍ କରୁଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ପିଲା, ତ ଯେଉଁମାନେ ଯେଉଁ ଏବେ ରିସେଣ୍ଟ ପାଇଛନ୍ତି 18 ବ୍ୟାଚ୍ର କି 19 ବ୍ୟାଚ୍ରେ ଯେଉଁମାନେ ପାଇଛନ୍ତି, ଏବଂ ଆପଣମାନଙ୍କ ପାଇଁ ଯେଉଁମାନେ ଜାଣିଛନ୍ତି ଜିଆଇଏସ୍ କ'ଣ ଏବଂ କଟୁଛି, ସେଇଟା ଗୋଟେ କ'ଣ ସ୍କିଲ୍ଟେ କଟୁଛି, ବହୁତ ପିଲା ଏ ବିଷୟରେ ଡିଟେଲ୍ସ କିଛି ଜାଣିନାହାନ୍ତି। ଆସନ୍ତୁ, ମୁଁ ଫୁଲ୍ ଡିଟେଲ୍ ମୁଁ ଆପଣଙ୍କୁ ଜଣେଇଦେବି। ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜିଆଇଏସ୍, ତାର ଫୁଲ୍ ଫର୍ମ ହେଲା ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍, ଯେଉଁଟାକି ଓଡ଼ିଆରେ କହନ୍ତି ଏଟା ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ ବୀମା ଯୋଜନା। ଆପଣମାନେ ଜାଣିଥିବେ ସମସ୍ତଙ୍କର, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ହଉ କି ରେଗୁଲାର ହଉ, ଯେଉଁମାନେ ଆପଣମାନେ ଜବ୍ ପାଉଛନ୍ତି ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଆପଣମାନଙ୍କର ଦେଖନ୍ତୁ 7500 ଟଙ୍କା କଟୁଛି ଆପଣଙ୍କର ପର୍ ମନ୍ଥ। ଏଟା 10ଟା କିସ୍ତି କରିକି କଟେ। ପର୍ ମନ୍ଥ ଆପଣମାନଙ୍କର କଟି କଟି 10ଟା କିସ୍ତି ଯେତେବେଳେ କଟିଯାଏ 7500, ସେତେବେଳେ ଆପଣମାନଙ୍କର କ'ଣ ହୁଏ ନା, ଯଦି ଚାକିରି କାଳ ସମୟରେ ଆପଣମାନେ ଯଦି ଡେଥ୍ ହେଇଯାଉଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ 1.5 ଲକ୍ଷ ଟଙ୍କା ଏଇଟା ଗୋଟେ ଇନ୍ସୁରାନ୍ସ ଟାଇପ୍ରେ ଦେଉଥିଲା। କିନ୍ତୁ ଏବେ ବର୍ତ୍ତମାନ କ'ଣ କରୁଛି ନା, ଯେଉଁଟା ଆମର 7500 କଟିଲା 10ଟା କିସ୍ତି କରିକି, ସେଟା ଏବେ କରିଦେଇଛି ବର୍ତ୍ତମାନ 20,000 ଟଙ୍କା। କିନ୍ତୁ ସେ 20,000 ଯେଉଁ କରିଦେଇଛି, ଆମର ଆଗରୁ କେତେ କରୁଛି ନା 7500। ଯେହେତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, କିନ୍ତୁ ଆପଣ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ମୁଁ ସେମାନଙ୍କ ପାଇଁ କହୁଛି। କିନ୍ତୁ ଆପଣଙ୍କ ଯେଉଁ 700 7500 କଟିଥିଲା, କିନ୍ତୁ ବର୍ତ୍ତମାନ ଏବେ ଯେଉଁ 20,000 କରିଛି, ବାକି ଆଉ କେତେ ରହିଲା ନା ଆହୁରି 12,500 ଟଙ୍କା ଆମକୁ ଭରିବାକୁ ପଡ଼ିବ। କାହିଁକି ଭରିବାକୁ ପଡ଼ିବ, ତାର ବେନିଫିଟ୍ କ'ଣ କହୁଛି, ଏବଂ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖୁଥାନ୍ତୁ। ଏଇ ଯେଉଁ 12,500 କଟିବ କେତେ ନା ଆପଣଙ୍କର 10ଟା କିସ୍ତି କରି କଟିବ। ପର ମନ୍ଥ ଆପଣଙ୍କର ପାଖାପାଖି 1250 ଲେଖାଏଁ କଟିବ, ଯେଉଁଟା ଜିଆଇଏସ୍ କଥା ମୁଁ କହୁଛି। ଆପଣମାନଙ୍କର ଦେଖନ୍ତୁ, ଯେଉଁ 7500 ଟଙ୍କା ଆଗରୁ କଟୁଥିଲା, ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଦେଉଥିଲା, ଯଦି ଚାକିରି କାଳ ଭିତରେ ମରିଯାଆନ୍ତି, ଏଇଟା ଗୋଟେ ବୀମା ଟାଇପ୍ରେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ମିଳୁଥିଲା। ଏବେ ଯେଉଁ କରିଦେଇଛି 12,500, ଆପଣ ଅଧିକା ଯେଉଁ ଇନ୍ସୁରାନ୍ସ ପାଇଁ ଭରିବେ ପର ମନ୍ଥ, ଆପଣଙ୍କର 10 ମାସ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଆହୁରି 12,500 କଟିବ। ଯେତେବେଳେ ଆପଣଙ୍କର 20,000 ହେଇଯାଉଛି, ଆପଣ ଯଦି ଚାକିରି କାଳ ଭିତରେ ମରିଯାଉଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ 4 ଲକ୍ଷ ଟଙ୍କା ଦେବ। ଆଗରୁ ଦେଉଥିଲା କେତେ ନା ଆପଣମାନେ 7500 ଡିପୋଜିଟ୍ କରୁଥିଲେ 10 ମାସ ପର୍ଯ୍ୟନ୍ତ, ସେଟା ମିଳୁଥିଲା ଆମର 1.5 ଲକ୍ଷ ଟଙ୍କା ମିଳୁଥିଲା। କିନ୍ତୁ ଏବେ କେତେ ଦେବ ନା, ଯେହେତୁ 20,000 ଏଟା ବର୍ଦ୍ଧିତ କରିଦେଇଛି, ଆପଣଙ୍କର ଜିଆଇଏସ୍ଟା କଟୁଛି, ସେଥିପାଇଁ ଆପଣଙ୍କ 4 ଲକ୍ଷ ଟଙ୍କା ଦେବ। ଏଟା ବହୁତ ଭଲ କଥା। କିନ୍ତୁ ପଇସା କଟିଲେ କ'ଣ, ଆପଣଙ୍କୁ 1.5 ଲକ୍ଷ ମିଳୁଥିଲା, ଏବେ 4 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଦେଖନ୍ତୁ, ଏଇ ବିଷୟରେ ବହୁତ ପିଲା କିଛି ଜାଣିନାହାନ୍ତି, ବହୁତ କିଛି କିଛି କ୍ୱେଶ୍ଚନ୍ କରୁଥିଲେ, ସାର୍, ଜିଆଇଏସ୍ କ'ଣ ଯେଉଁ ଆମର କଟୁଛି, ଏଟା ଆଗରୁ ତ ଆମର 7500 କଟୁଥିଲା, କିନ୍ତୁ ଏବେ କ'ଣ ଗୋଟେ ଆମର 1250 ଲେଖା କଟୁଛି ପର ମନ୍ଥ? ଆପଣମାନେ ଜାଣନ୍ତୁ, 1250 ଲେଖା ଯେଉଁ କଟୁଛି, ଆପଣମାନଙ୍କର 10 ମାସ ପର୍ଯ୍ୟନ୍ତ କଟିବ ମାତ୍ର କେତେ ନା 12,500 କଟିବ, ବେଶୀ କଟିବନି। ଯେହେତୁ ଆପଣଙ୍କର ଚାକିରିର ଆଗରୁ 7500 କଟିଲା, ଏବେ ମାତ୍ର 12,500 କଟିବ। କଟିକି ଆପଣଙ୍କର 7500 ପ୍ଲସ୍ 12,500 ଟୋଟାଲ୍ ହେଲା କେତେ? 20,000 ଆପଣମାନଙ୍କର କଟିବ। ସେ 20,000 କଟିଲା ପରେ ଆପଣମାନଙ୍କର ଯଦି ଇନକେସ୍ କୌଣସି, ମୁଁ ଚାହୁଁନି ଯେ ଆପଣ କିଛି ହଉ, ଯଦି କୌଣସି ଚାକିରି କାଳରେ କୌଣସି ଆକ୍ସିଡେଣ୍ଟ କି ଦୈବ ଦୁର୍ଘଟଣା, ମଣିଷ ଜୀବନ ତ ଗ୍ୟାରେଣ୍ଟି ନାହିଁ, ଯଦି ଆପଣମାନେ କିଛି ଡେଥ୍ ହେଇଯାନ୍ତି, ଆପଣଙ୍କୁ ଏଟା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 4 ଲକ୍ଷ ଟଙ୍କା ଷ୍ଟ୍ରେଟ୍ ଆପଣଙ୍କ ପରିବାରକୁ ଦେବେ, ଯେଉଁମାନେ ସରକାରୀ ଚାକିରି କରିଥିବେ ସେଇ ସମୟରେ। ଯଦି ସରକାରୀ ଚାକିରି ସମୟରେ ଆପଣ ଯଦି ମରିଯାଆନ୍ତି କୌଣସି କ୍ଷେତ୍ରରେ, ଆପଣଙ୍କର ରୋଗ ହଉ କି ଆକ୍ସିଡେଣ୍ଟ ହଉ କି ଏନି ହାଉ ଯେକୌଣସି ସମୟରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଯାଏ। ଆଉ ଗୋଟେ ଆପଣମାନେ ଦେଖନ୍ତୁ, ଏଇଟା ଯେଉଁ କହିଲି, ଏଇଟା କେବଳ ଗ୍ରୁପ୍ ସି ପାଇଁ କହିଲି। ଏଇଟା ଗ୍ରୁପ୍ ସିର ଯେଉଁ ଆମ କଣ୍ଟ୍ରାକ୍ଚୁଆଲ ହଉ କି ରେଗୁଲାର ହଉ, ଏଇଟା ସମସ୍ତମାନଙ୍କ ପାଇଁ। ଯେଉଁମାନେ 7500 କଟିଲା, ଏବେ ବର୍ତ୍ତମାନ ସମସ୍ତଙ୍କୁ ଦେଖନ୍ତୁ ଆକାଉଣ୍ଟରୁ 1250 କଟୁଛି ମାତ୍ର। କେତେ କଟିବ ନା 1250 ଲେଖା 12,500 କଟିକି ଟୋଟାଲ କେତେ ଆମର 20,000 ଟଙ୍କା କଟିବ। ମୁଁ ଆଉ ବିଶେଷ କିଛି କହୁନାହିଁ। ଆପଣମାନଙ୍କୁ ଜିଆଇଏସ୍ କ'ଣ, ତାର ବୀମାଟା କ'ଣ, ଆପଣମାନେ ବହୁତ ମୋତେ ସଂକ୍ଷିପ୍ତରେ ମୋତେ କମେଣ୍ଟ କରିଥିଲେ ଯେ ସାର୍, ଜିଆଇଏସ୍ ବିଷୟରେ ଆପଣ ଗୋଟେ ଭିଡ଼ିଓ କରନ୍ତୁ। ମୁଁ ସେଥିପାଇଁ ଆଜି ଗୋଟେ ଭିଡ଼ିଓ କରିଥିଲି। ଯେହେତୁ ଆପଣମାନଙ୍କ ଏଇ ଗ୍ରୁପ୍ ସି ଯେଉଁମାନେ ଚାକିରି କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ହଉ କି ରେଗୁଲାର ହଉ, ସେମାନଙ୍କ ପାଇଁ ମୁଁ କହିଦେଉଛି। ଆପଣମାନେ ଯଦି 20,000 ଟଙ୍କା କଟିବ, ଲାଷ୍ଟ କଥା କହିଦେଉଛି, ଆପଣ ଲାଷ୍ଟ କେତେ ଯଦି ଇନକେସ୍ ମରିଯାଆନ୍ତି, 4 ଲକ୍ଷ ଟଙ୍କା ବୀମା ଦେବ। ଯଦି ଆପଣ କୌଣସି କିଛି ନହେଲା, ତାହେଲେ ଆପଣ ଯେତେବେଳେ ରିଟାୟାରମେଣ୍ଟ ହେଇଯାଉଛନ୍ତି 60 ବର୍ଷ ପରେ, ତାହେଲେ ଆପଣଙ୍କୁ 4 ଲକ୍ଷ ଟଙ୍କା କିନ୍ତୁ ଆପଣ ରିଟର୍ନ ପାଇଯିବେ। ଏଇଟା ଆପଣ ମନେ ରଖିଥାନ୍ତୁ। କିନ୍ତୁ ପଇସା କେଣ ଆପଣଙ୍କୁ ଯିବନି। ଯଦି କୌଣସି ଯଦି 60 ବର୍ଷ ଚାକିରି ରିଟାୟାରମେଣ୍ଟ ପରେ ଆପଣ ବି ପଇସା ପାଇବେ। ଯେହେତୁ ଗଭର୍ଣ୍ଣମେଣ୍ଟ ପଇସା, କେହି ଟଙ୍କାଟେ ପଇସା ଆପଣଙ୍କର କୁଆଡ଼େ ଯିବନି, କେହି ନେଇଯିବେନି କି ଖାଇଯିବେନି। କାହିଁକିନା ଗଭର୍ଣ୍ଣମେଣ୍ଟର ଏମିତି ରୁଲ୍ ଅଛି। ପଇସା କିନ୍ତୁ ଆପଣଙ୍କର ପ୍ରାଇଭେଟ୍ ସଂସ୍ଥାରେ ଆପଣଙ୍କ ବିଭିନ୍ନ ଲାଇନ୍ରେ ପଇସା ପଳାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ଟଙ୍କାଟେ ପଇସା କିଣିକି ଯିବନି। ମୁଁ ଆଉ ବିଶେଷ କିଛି କହୁନାହିଁ। ଯଦି ଆପଣଙ୍କୁ ଏଇ କଣ୍ଟେଣ୍ଟଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ଆପଣଙ୍କୁ ସର୍ବେଶେଷରେ କହୁଛି, ଆପଣମାନେ ଏଇଟା ବିଶ୍ୱାସ କରିକି ଯେଉଁମାନେ ଚାକିରି କରିଛନ୍ତି, ମୁଁ ସେଇମାନଙ୍କ ପାଇଁ କହୁଛି, ଯେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କ ପାଇଁ କହୁଛି, ଯେକୌଣସି ଆପଣ ବ୍ୟାଙ୍କ ଲାଇନ୍ ହଉ କି ଓଡ଼ିଶା ପୋଲିସ ଲାଇନ୍ ହଉ କି ଫାୟାର ହଉ କି ମାଷ୍ଟର ହଉ, ଯେକୌଣସି ହଉ, ସମସ୍ତଙ୍କର ଏଇ ଜିନିଷଟା ହେଉଛି କଟୁଥିଲା 7500, କିନ୍ତୁ ଏବେ କଟୁଛି କେତେ ନା 20,000 ବର୍ଦ୍ଧିତ କରିକି 20,000 କରିଛି। ଯେହେତୁ ଆଗରୁ 1.5 ଲକ୍ଷ ଦେଉଥିଲା, ଏବେ 4 ଲକ୍ଷ ଟଙ୍କା ଆପଣଙ୍କୁ ସହାୟତା ମିଳିବ। ଯଦି ଚାକିରି କାଳ ସମୟରେ ମିଳୁଛି, ଆପଣଙ୍କ ପରିବାର ବର୍ଗକୁ ମିଳିବ। ଜୟ ଜଗନ୍ନାଥ, ନମସ୍କାର।